ବାହାରକୁ ଯାଉଥିବା ପୁରୁଷଟି ଚିହ୍ନ ପଡ଼ିଯାଏ ଯେ ସେ ଯେହେତୁ ତା ଘରେ ତା'ର ମନ ନାହିଁ କି ଘରେ ତା'ର କୌଣସି ପ୍ରକାରର ଶାନ୍ତି ନାହିଁ, ତେଣୁ ଏଠି ଆସିଲା ମାନେ ଆମେ ତାକୁ ଶୋଷିବା।
ମାନେ କ'ଣ କହିବେ, ପୁରୁଷମାନେ ଶୋଷଣ ହେଉଛନ୍ତି। ପ୍ରତ୍ୟେକ ଘରେ ପୁରୁଷମାନେ ମାନେ କିଏ ସ୍ତ୍ରୀମାନେ ନିର୍ଯାତନା ଦେଉଛନ୍ତି କି ବା ଅଲଗା ଝିଅମାନେ ଶୋଷଣ କରୁଛନ୍ତି, ସେଠି କ'ଣ କହିବେ?
ଆପଣ ପ୍ରଥମ କଥା କହିଲେ ପୁରୁଷମାନେ ଶୋଷଣର ଶିକାର ହେଉଛନ୍ତି। ପ୍ରଥମ ଆଗେ ଯାଆନ୍ତୁ ଯେ ଗୋଟେ ଘରେ କେତେବେଳେ ଗୋଟେ ପୁରୁଷ ବାହାରକୁ ଯାଏ କି କେତେବେଳେ ଗୋଟେ ମହିଳା ବାହାରକୁ ଯାଏ। ଶୋଷଣ ତ କେତେବେଳେ ମହିଳା ବି ହୁଏ, କେତେବେଳେ ପୁରୁଷ ବି ହୁଏ। ତ ତେଣୁ ଯେଉଁ ପୁରୁଷ ଲୋଭର ବଶବର୍ତ୍ତୀ ହୋଇ ନିଜ ଘରକୁ ଚିହ୍ନି ପାରେ ନାହିଁ, ସେ ନିହାତି ଭାବରେ ବାହାରକୁ ଯାଏ। ବାହାରକୁ ଯାଉଥିବା ପୁରୁଷଟି ଚିହ୍ନ ପଡ଼ିଯାଏ ଯେ ସେ ଯେହେତୁ ତା ଘରେ ତା'ର ମନ ନାହିଁ କି ଘରେ ତା'ର କୌଣସି ପ୍ରକାରର ଶାନ୍ତି ନାହିଁ, ତେଣୁ ଏଠି ଆସିଲା ମାନେ ଆମେ ତାକୁ ଶୋଷିବା। ତ ଅଲ୍ଟିମେଟଲି ସେ ପୁଅର ପକେଟରୁ ସବୁ ପଇସା ଉଡ଼ିଯାଏ, ଦେହ ମଧ୍ୟ ନଷ୍ଟ ହୁଏ। ତାପରେ ସେ କଙ୍କାଳ, ହାଡ଼ କଙ୍କାଳ ନେଇ ଯେତେବେଳେ ପରିବାର ସହିତ ଆସେ, ତାପରେ ତା'ର ନା ଥାଏ ବ୍ୟାଙ୍କ ବାଲାନ୍ସ, ତା'ର ନା ଥାଏ କୌଣସି ପ୍ରକାରର ସମ୍ପତ୍ତିର ଅଂଶବିଶେଷ। ତେଣୁ ସେଇ ମହିଳା ତାଙ୍କୁ ନିହାତି ଭାବରେ ଅଣଦେଖା କରିବେ। ସେଇ ମହିଳା ନିହାତି ଭାବରେ ତାଙ୍କୁ ତାଙ୍କ ସମ୍ପର୍କ ଠାରୁ ଦୂରେଇ ରଖିବେ। ଏଇଟା ଏକଦମ ମାନେ ଅପ୍ରିୟ ସତ୍ୟ। ତେଣୁ ଏଠି ଆଉ ଯେଉଁ ପ୍ରଶ୍ନ ପଚାରିଲେ ଯେ ମହିଳାମାନେ ଅତ୍ୟାଚାର, ଆଚ୍ଛା, ମହିଳାମାନେ ଯେଉଁ ଅତ୍ୟାଚାର କାରଣ କ'ଣ ବୁଝିବା ଦରକାର। ପ୍ରଥମେ ଗୋଟେ ମହିଳା ଯଦି ଚିଡ଼ଚିଡ଼ ହେଲା, ଗୋଟେ ମହିଳା ଯଦି ଘରେ ଶାନ୍ତି ରଖିଲା ନାହିଁ, ତାର କାରଣ ଏଠି କ'ଣ ଆଗେ ବୁଝନ୍ତୁ। ଆଇଦର ମହିଳାର କୌଣସି ପ୍ରକାର ସାଇକ୍ରେଟିକ୍ ଡିଜିଜ୍ ଥିବ, ମାନସିକ ରୋଗ ଥିବ, ତାଙ୍କର ସେ ପରିବାରରୁ, ଯେଉଁ ପରିବାରରୁ ସେ ଆସିଥିବ, ସେ ପରିବାରରେ କାହାର ନା କାହାର ମାନସିକ ରୋଗ ଥିବ, ସେଇଭଳିଆ ରହି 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 ତାଙ୍କୁ ବଢ଼ି ଆସିଥିବ। ତେଣୁ ଏଇ ସଂସାରଟାକୁ ଆସିଲା ବେଳେ ତାଙ୍କୁ ଏଇଟା ଭଲ ଲାଗୁନଥିବ, ସେଇପାଇଁ ଚିଡ଼ଚିଡ଼ ହେଉଥିବ। ଅଦରୱାଇଜ୍ ସ୍ୱାମୀ ତାକୁ ଠିକ୍ ଭାବରେ ତା'ର ସମୟ ଦେଇପାରୁନଥିବ, ତା ମନ କଥା ବୁଝିପାରୁନଥିବ, ତା'ର ଇଚ୍ଛା ହେଲା ଭଳି କୌଣସି କାର୍ଯ୍ୟ ମଧ୍ୟ କରିପାରୁନଥିବ। ତେଣୁ ସେ ଚିଡ଼ଚିଡ଼ ହେବ ବା ସଂସାରରେ ଏଇଭଳିଆ କାର୍ଯ୍ୟକ୍ରମ କରିବ। ଆଉ ଯେଉଁ କହୁଛନ୍ତି ଆପଣ ନିର୍ଯାତନା ଦେଉଛନ୍ତି, କାହାକୁ ଭଲ ଲାଗେ ଆଜ୍ଞା ନିର୍ଯାତନା ଦେବାକୁ? କାହାକୁ ଭଲ ଲାଗେନି। କିଛି ମହିଳା ଅଛନ୍ତି ଧୈର୍ଯ୍ୟଶୀଳା, ସହନଶୀଳା, ସେମାନେ ସବୁ ଜିନିଷ ସହିଯାଇକି ସେଇ ସ୍ୱାମୀକୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସାଥିରେ ରଖନ୍ତି ଏବଂ ପରେ ବୁଝେଇ ଦିଅନ୍ତି ଯେ ତୁମେ ଯେଉଁଭଳି କାର୍ଯ୍ୟକଳାପ କରିଥିଲ ଆଉ ଯାହା ସବୁ ଘଟିଯାଇଛି, ତାପରେ ମଧ୍ୟ ମୁଁ ତୁମ ପାଖରେ ଅଛି। ତେଣୁ ସେଭଳି ମହିଳା ଏବଂ ସେଭଳି ପୁରୁଷକୁ ବୁଝିବା ଦରକାର ଏବଂ ସେମାନଙ୍କର ଏଇସବୁ କାର୍ଯ୍ୟକଳାପ ଉପରେ ପରିବାର ଲୋକମାନେ ମଧ୍ୟ ବସିକି ଏକ କାଉନସେଲିଂର ବ୍ୟବସ୍ଥା କରିବା ଦରକାର।